ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ସତ୍ୟବାଦୀ ବା ସାକ୍ଷୀଗୋପାଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଅଁଳା ନବମୀ ଯାତ୍ରା। ଏହି ଅବସରରେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ ଭକ୍ତମାନେ ଶ୍ରୀରାଧାଙ୍କ ପାଦ ଦର୍ଶନ କରିଥିଲେ। ଅଁଳା ନବମୀ ଉପଲକ୍ଷେ ସାକ୍ଷୀଗୋପାଳ ହୋଇ ଉଠିଥିଲା ଲୋକାରଣ୍ୟ ଓ ଉତ୍ସବ ମୁଖର। ହଜାର ହଜାର ହବିଷ୍ୟାଳିଙ୍କ ସମେତ ଅନ୍ୟ ଭକ୍ତମାନେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବା ସହ ଶ୍ରୀରାଧାଙ୍କ ପାଦ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷର ଏହି ଗୋଟିଏ ଦିନରେ ଭକ୍ତମାନଙ୍କୁ ଶ୍ରୀରାଧାଙ୍କ ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଅଁଳା ନବମୀ ଉପଲକ୍ଷେ ସାକ୍ଷୀ ଗୋପୀନାଥଙ୍କୁ ନଟବର ଓ ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥିଲା। ବିଭିନ୍ନ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ପ୍ରତ୍ୟୁଷରୁ ବହୁ ସଂଖ୍ୟକ ଭକ୍ତ ନରନାରୀ ରାଧାପାଦ ଦର୍ଶନ ପାଇଁ ମନ୍ଦିର ଆଗରେ ଅପେକ୍ଷା କରି ରହିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ ନିର୍ମାଣ କରାଯିବା ସହ ବହୁ ସଂଖ୍ୟକ ପୋଲିସକୁ ମୁତୟନ କରାଯାଇଥିଲା। ରାଧାପାଦ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାକ୍ଷୀଗୋପାଳକୁ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ସୁନ୍ଦର ଭାବେ ସୁସଜ୍ଜିତ ମନ୍ଦିର ଆଗରେ ଲାଗିଥିଲା ଦର୍ଶନାର୍ଥୀଙ୍କ ଲମ୍ବା ଧାଡି। ଭକ୍ତମାନେ ବ୍ୟାରିକେଡ ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ହବିଷ୍ୟାଳି ଓ ଅନ୍ୟ ଭକ୍ତମାନେ ସାକ୍ଷୀ ଗୋପୀନାଥ ଏବଂ ଶ୍ରୀରାଧାଙ୍କୁ ଦର୍ଶନ କରିବା ସହ ଅଁଳା ଗଛ ପୂଜା କରିଥିଲେ। ମନ୍ଦିର ବାହାରେ ବହୁ ଦୀପ ଓ ଭୋଗ ଦୋକାନ ଖୋଲିଥିଲା। ଏଥିସହିତ ସାକ୍ଷୀଗୋପାଳ ଛତୁ, ଲଡୁ, ମୁଆଁ ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ, ଏନସିସି, ସ୍କାଉଟ ଓ ଗାଇଡ କ୍ୟାପ୍ଟେନ ମାନେ, ସ୍କାଉଟ ଓ ଗାଇଡ କ୍ୟାଡେଟ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ସହଯୋଗ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ।
ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ବ୍ୟବସ୍ଥା ବହୁତ ଭଲ ଆଉ ମହତ୍ଵ ତ ଆଉ ନ କହିଲେ ହବନି। ଆଉ ଗୋଟିଏ କହିବି, ନା ଅଁଳା ନବମୀ ଆଉ ଗୋଟେ ନାଁ ହେଲା ଅକ୍ଷୟ ନବମୀ। ନାଁରୁ ଆପଣ ଜାଣିପାରୁଥିବେ ମହତ୍ଵ କଣ। ଆପଣ ଆଜି ଯାହା କରିବେ ସବୁ ଅକ୍ଷୟ। ପୁଣ୍ୟ କଲେ ସବୁ ଅକ୍ଷୟ, ପାପ କଲେ ବି ସବୁ ଅକ୍ଷୟ। ମାନେ ଯାହା କରିବେ ଆଉ ସେ କ୍ଷୟ ହବନି, ନଷ୍ଟ ହବନି। ତେଣୁ ଦିନର ଆଜି ବହୁତ ମହତ୍ଵ ଅଛି। ଆଜିକା ଦିନରେ ରାଧାରାଣୀ ଏଠି ଓଡ଼ିଆଣୀ ବେଶରେ ସଜ ହେଇଥାନ୍ତି। ଆଉ ଆଜି ରାଧାରାଣୀଙ୍କ ପାଦ ଦର୍ଶନ କରିବାର ବର୍ଷକ ଭିତରେ ଆଜି ଗୋଟିଏ ଦିନ ହିଁ ମିଳେ। ଆଉ ଗୋଟେ ସବୁଠୁ ବଡ କଥା ମୁଁ ଆପଣଙ୍କୁ କହିବି, ଆଜିଠୁ ଆପଣ ଅଁଳା ନବମୀରୁ ଶାସ୍ତ୍ର ହିସାବରେ ଆଜିଠୁ ଆପଣ ଗଣିକି 108 ଦିନ ପର୍ଯ୍ୟନ୍ତ ଯଦି ସବୁଦିନ ଗୋଟେ ଗୋଟେ ଅଁଳା ଖାଇବେ, ତାହେଲେ ସେମାନଙ୍କ ଶରୀରରେ କୌଣସି ରୋଗ ହୁଏନି। ଆଜି।